ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟକୁ ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଆପଣଙ୍କର ସମସ୍ତ ପୁରାତନ ଅବଦମିତ ଇଚ୍ଛା ତୁରନ୍ତ ପରିପୂର୍ଣ୍ଣ ହୋଇଥାଏ। ତାହା ଆପଣଙ୍କର ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବା ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଉ, କୌଣସି ପ୍ରକାର ଯଦି ଇଚ୍ଛା ଆପଣଙ୍କ ମନ ଭିତରେ ଅଛି, ତାହା ତୁରନ୍ତ ପରିପୂର୍ଣ୍ଣ ହୋଇଥାଏ। ଏହି ଉପାୟଟି ଆପଣଙ୍କର କେବେ ମଧ୍ୟ ବିଫଳ ହୁଏ ନାହିଁ। ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ଏବଂ ତନ୍ତ୍ରୋକ୍ତ ଶାସ୍ତ୍ର ଦୃଷ୍ଟିରୁ ଉପାୟଟିକୁ ସବୁଠାରୁ ସରଳ ଏବଂ ସବୁଠାରୁ ଶ୍ରେଷ୍ଠ ବୋଲିକି ଦର୍ଶାଯାଇଅଛି। ଅତଏବ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଯଦି କୌଣସି ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆପଣଙ୍କର ପରିପୂର୍ଣ୍ଣ ହେଉନଥାଏ, ଦେଖିବେ ଚମତ୍କାର ଢଙ୍ଗରେ ତାହା ସବୁ ପରିପୂର୍ଣ୍ଣ ହେବ। ଆପଣମାନଙ୍କର ଏହି ଉପାୟ ଫଳରେ ଆପଣ ଶୁକ୍ର ଗ୍ରହଙ୍କର ଗଭୀର କୃପା ପ୍ରାପ୍ତ କରିପାରିଥାନ୍ତି। ଚନ୍ଦ୍ରମା, ଗ୍ରହରାଜ ଶନିଶ୍ଚର, ଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟ ଦେବତାଙ୍କର ଗଭୀର ଅନୁକମ୍ପା ମଧ୍ୟ ପ୍ରାପ୍ତ କରିପାରିଥାନ୍ତି। ସର୍ବୋପରି ଦେବଦେବ ମହାଦେବ ଶିବଶଙ୍କରଙ୍କର ମଧ୍ୟ ଗଭୀର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଥାଏ। ଅତଏବ ଏହି ସୂକ୍ଷ୍ମ, ସରଳ, ସହଜ ଉପାୟଟିକୁ ଅବଲମ୍ବନ କରିକରି ଆପଣମାନଙ୍କ ଜୀବନରେ ସମସ୍ତ ସୁଖ ଶାନ୍ତିକୁ ଭରିପାରିବେ। ତେବେ ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟ ରୁଚି ରହୁଛି ଏବଂ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଭିଡ଼ିଓ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ, ସରଳ ଏବଂ ସବୁଠାରୁ ଶକ୍ତିଶାଳୀ ଉପାୟଟିକୁ ଆପଣମାନେ କିଭଳି ସମ୍ପାଦନ କରିବେ, ଯାହା ମାଧ୍ୟମରେ କି ଆପଣଙ୍କର ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନା ତୁରନ୍ତ ପରିପୂର୍ଣ୍ଣ ହେବ, ଜୀବନରୁ ସମସ୍ତ ଦୁଃଖର ଅବସାନ ଘଟିବ, ଆପଣମାନଙ୍କ ଜୀବନଟି ସୁଖ ଶାନ୍ତିରେ ଭରିଯିବ। ଆପଣମାନେ ଏହି ଉପାୟଟିକୁ ମାତ୍ର 6 ଗୋଟି ସୋମବାର ପାଇଁ କରିବେ। ତେବେ ପ୍ରଥମ ସୋମବାର ଆପଣଙ୍କର ଟିକେ ଭିନ୍ନ କ୍ରିୟା ରହିବ ଏବଂ ପରବର୍ତ୍ତୀ 5 ଗୋଟି ସୋମବାର ଆପଣଙ୍କର ଭିନ୍ନ କ୍ରିୟା ରହିବ। ତେବେ ଆପଣ ଯେତେବେଳେ ପ୍ରଥମ ସୋମବାର ଏହି କ୍ରିୟାଟିକୁ ଆରମ୍ଭ କରିବେ, କ'ଣ କରିବେ ଧ୍ୟାନ ସହକାରେ ଶୁଣନ୍ତୁ। କ୍ରିୟାଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରୁ ଗୌରୀ ଶଙ୍କର ରୁଦ୍ରାକ୍ଷ ଗୋଟେ ସଂଗ୍ରହ କରିବେ। ସେମାନଙ୍କୁ ଗୌରୀ ଶଙ୍କର ରୁଦ୍ରାକ୍ଷ ମାଗିଲେ ସେମାନେ ଆପଣଙ୍କୁ ଦେଇଦେବେ, କିମ୍ବା ବାସ୍ତୁ ପ୍ରଡକ୍ଟ ଯେଉଁମାନେ ବିକ୍ରୟ କରନ୍ତି, ଅନଲାଇନ୍ ଷ୍ଟୋର ମାଧ୍ୟମରେ ମଧ୍ୟ ଆପଣ ଏଇ ଗୌରୀ ଶଙ୍କର ରୁଦ୍ରାକ୍ଷକୁ ପାଇପାରିବେ। ଗୁଗୁଲରେ ସର୍ଚ୍ଚ କଲେ ଗୌରୀ ଶଙ୍କର ରୁଦ୍ରାକ୍ଷ ଆପଣ ସେଇଠୁ ଅନଲାଇନରେ ମଧ୍ୟ ମଗାଇ ପାରିବେ। ଏଇଭଳି ଭାବରେ ଆପଣ ପ୍ରଥମେ ଗୋଟେ ଗୌରୀ ଶଙ୍କର ରୁଦ୍ରାକ୍ଷକୁ ସଂଗ୍ରହ କରନ୍ତୁ। ସଂଗ୍ରହ କରିସାରିଲା ପରେ ଯେକୌଣସି ସୋମବାର ଦିନ ଆପଣ ସ୍ନାନ ଶୌଚ ହେଇକରି ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରେ ଘିଅ ଦୀପ ପ୍ରଜ୍ୱଳନ କରିକିରି ଏହି ଗୌରୀ ଶଙ୍କର ରୁଦ୍ରାକ୍ଷକୁ ଆପଣଙ୍କର ଯେକୌଣସି ଆଶା, ଇଚ୍ଛା, କାମନାକୁ ପ୍ରଚ୍ଛଦ ପଟେ ରଖିକିରି ସେଇଠି ମହାଦେବଙ୍କୁ ଅର୍ପଣ କରିକି ଆସନ୍ତୁ। ଏହାର ପରବର୍ତ୍ତୀ ଯେଉଁ 5 ଗୋଟି ସୋମବାର ରହିବ, ସେ 5 ଗୋଟି ସୋମବାର ଯାହା ଆପଣଙ୍କର ବିଧି ନିର୍ଦ୍ଦେଶ, ତାକୁ ଏଠି ଭଲ ଭାବରେ ଶୁଣି ନିଅନ୍ତୁ କ'ଣ କରିବେ। ପରବର୍ତ୍ତୀ 5 ଗୋଟି ସୋମବାରରେ ସେଇଭଳି ସକାଳୁ ସ୍ନାନ ଶୌଚ ସାରିକିରି ଆପଣ କିଛି କଞ୍ଚା କ୍ଷୀର, 8 ଗୋଟି କଳା ଖସା ବା କଳା ରାଶି ବା କଳା ତିଳ, ଯାହା ମଧ୍ୟ ଆପଣ କୁହନ୍ତୁ, ତାକୁ ଆପଣ ସେଇ କ୍ଷୀରରେ ପକାଇବେ ଏବଂ 3 ବୁନ୍ଦା ମହୁ ସେହି କ୍ଷୀରରେ ପକାଇବେ। ଏଇଭଳି ଭାବରେ ଆପଣ ଏହାକୁ ପ୍ରସ୍ତୁତ କରିକିରି ଏକ ତମ୍ବା ଲୋଟା ହେଉ କିମ୍ବା ପିତ୍ତଳ ଢାଳ ହେଉ, ପିତ୍ତଳ ଗଡ଼ୁ ହେଉ, ସେଇଥିରେ ଆପଣମାନେ ଏହାକୁ ରଖିକିରି ତ୍ରିଶାଖା ବେଲପତ୍ର ଏବଂ ଧୂପଦୀପ ସହ ଆପଣ ଶିବ ମନ୍ଦିରକୁ ଯିବେ। ସେଠାରେ ଧୂପଦୀପ ପ୍ରଦର୍ଶନ କରି ଏହି କଳା ରାଶି ମହୁ ମିଶ୍ରିତ କ୍ଷୀରକୁ ଶିବଲିଙ୍ଗ ଉପରେ ଅର୍ପଣ କରିବେ, ଯେକୌଣସି ଆଶା, ଇଚ୍ଛା, ମନସ୍କାମ ରଖିକିରି। ଆପଣଙ୍କର ଏଭଳି ପ୍ରୟୋଗରେ ଶୁକ୍ରଦେବ, ଶୁକ୍ରଗ୍ରହ, ଚନ୍ଦ୍ରମା, ଗ୍ରହରାଜ ଶନିଶ୍ଚର, ଗୁରୁ ବୃହସ୍ପତି, ସୂର୍ଯ୍ୟଦେବଙ୍କର ଗଭୀର ଅନୁକମ୍ପା ପ୍ରାପ୍ତ ହୋଇଥାଏ। ଆପଣଙ୍କର କ୍ଷୀର ଶୁକ୍ରଦେବ, ଚନ୍ଦ୍ରମାଙ୍କୁ ଗଭୀର ତୃପ୍ତ କରୁଥିଲା ବେଳେ ଆପଣଙ୍କର ଜନ୍ମକୁଣ୍ଡଳୀରେ ସେମାନଙ୍କର ସ୍ଥିତିକୁ ମଜବୁତ କରିଥାଏ। ଶୁକ୍ର ଗ୍ରହ ଯାହାଙ୍କର କୃପା ଫଳରେ କି ଆପଣମାନଙ୍କ ଜୀବନରେ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନ ଆସିଥାଏ, ଆପଣମାନଙ୍କ ଜୀବନରେ ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହୋଇଥାଏ। ଚନ୍ଦ୍ରମା ଯିଏକି ଆପଣଙ୍କର ମନ ଉପରେ ପ୍ରଭାବ ପକାଇଥାନ୍ତି ଏବଂ ଆପଣଙ୍କର ଭିତରକୁ ସୁନ୍ଦର କରିଥାନ୍ତି, ବାହାରକୁ ମଧ୍ୟ ସୁନ୍ଦର କରିଥାନ୍ତି ଏବଂ ଆପଣଙ୍କର ସମସ୍ତଙ୍କ ସହ ସୁସମ୍ପର୍କ ଯୋଡ଼ିବାରେ ଚନ୍ଦ୍ରମାଙ୍କର ଗଭୀର ଭୂମିକା ଅଛି। ଅତଏବ ଏହି ପ୍ରୟୋଗରେ ଆପଣଙ୍କର ଶୁକ୍ର ଗ୍ରହ, ଶୁକ୍ର ଦେବତାଙ୍କର ଏଇଭଳି ଭାବରେ ଆପଣଙ୍କର ଜନ୍ମକୁଣ୍ଡଳୀରେ ସ୍ଥିତି ମଜବୁତ ରହିବ ଏବଂ ଯେଉଁ କଳା ରାଶି, କଳା ଖସା ବା କଳା ତିଳକୁ 8 ଗୋଟି ମିଶାଇଲେ ଏହା ଗ୍ରହରାଜ ଶନିଶ୍ଚରଙ୍କର ସ୍ଥିତିକୁ ମଜବୁତ କରିବ। ଗ୍ରହରାଜ ଶନିଶ୍ଚରଙ୍କ ସ୍ଥିତି ମଜବୁତ ହେଲେ ଆପଣମାନଙ୍କ ଜୀବନରେ ଆକସ୍ମିକ ଧନପ୍ରାପ୍ତି ହୋଇଥାଏ, ସମସ୍ତ ଗ୍ରହ ବିପଦରୁ ମୁକ୍ତି ମିଳିଥାଏ। ଆପଣମାନଙ୍କ ଜୀବନରେ ଯାହା ମଧ୍ୟ ଚାହିଁଥାନ୍ତି, ତାହା ଆପଣଙ୍କୁ ତତ୍କାଳ ମିଳିବା ସହ ଶରୀରଟି ନିରୋଗ ରହିଥାଏ। ଏଥିସହ ଆପଣ ଯେଉଁ ମହୁ ମିଶାଇଲେ, ସେ ମହୁ ଆପଣଙ୍କର ଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟଦେବଙ୍କୁ ଆପଣଙ୍କ ଜନ୍ମକୁଣ୍ଡଳୀରେ ମଜବୁତ କରିବ। ଗୁରୁ ବୃହସ୍ପତିଙ୍କର କୃପା ପଡ଼ିଲେ ଜୀବନଟି ଧନଧାନ୍ୟ ସୁଖ ଶାନ୍ତିରେ ଉନ୍ନତ କରିବା ସହ ଆପଣଙ୍କର ସମସ୍ତ ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦିତ ହେବ। ପ୍ରେମ ପ୍ରଣୟ ବିବାହ ଭଳି କାର୍ଯ୍ୟରେ ବିଳମ୍ବତା ଘଟିବ ନାହିଁ ଏବଂ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବା ପାଇଁ ଲାଗିବ। ସେଇଭଳି ଭାବରେ ସୂର୍ଯ୍ୟଦେବଙ୍କର ଗଭୀର କୃପା ଫଳରେ ଆପଣମାନଙ୍କ ଜୀବନରେ ସାମାଜିକ ପ୍ରତିଷ୍ଠା, ପଦମର୍ଯ୍ୟାଦା ଏହିସବୁ ସୃଷ୍ଟି ହେବା ଫଳରେ ଶତ୍ରୁମାନେ ଯଥେଷ୍ଟ ଦୂରରେ ରହିବେ ଏବଂ ଆପଣମାନଙ୍କ ଜୀବନରେ ଯାହା ମଧ୍ୟ ଆଶା, ଆକାଂକ୍ଷା, କାମନା ଚାଲିଥିବ, ତାହା ଆପଣଙ୍କୁ ପ୍ରାପ୍ତି ହେବା ପାଇଁ ଲାଗିବ। ଏଥିସହ ଶରୀରଟି ମଧ୍ୟ ସୁସ୍ଥ ରହିବ, କୌଣସି ରୋଗ ସ୍ପର୍ଶ କରିପାରିବ ନାହିଁ। ଶରୀରରେ ଆପଣଙ୍କର ଦୀପ୍ତିମାନ ଆଭା ପ୍ରକାଶ ପାଇବ, ଯାହାଫଳରେ କି ଲୋକମାନେ ଆପଣଙ୍କୁ ଦେଖିବା ମାତ୍ରେ ମୋହିତ ବଶୀଭୂତ ହେବେ। ଅତଏବ ଆପଣମାନେ ଏଇ ଯେଉଁ ପ୍ରୟୋଗଟିକୁ କଲେ, ସେ ପ୍ରୟୋଗରେ ଆପଣଙ୍କ ଶୁକ୍ରଦେବ, ଶୁକ୍ର ଗ୍ରହ, ଚନ୍ଦ୍ରମା, ଗ୍ରହର ଶନିଶ୍ଚର, ଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟଦେବଙ୍କର ଗଭୀର କୃପା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ। ଏବଂ ସର୍ବୋପରି ଯେତେବେଳେ ଆପଣ ମହାଦେବ ଶିବଲିଙ୍ଗ ଉପରେ ଏହାକୁ ଅର୍ପଣ କରୁଛନ୍ତି, ଆପଣଙ୍କୁ ଦେବଦେବ ମହାଦେବ ଶିବଶଙ୍କରଙ୍କର ମଧ୍ୟ ଗଭୀର କୃପା ପ୍ରାପ୍ତ ହେବା ପାଇଁ ଲାଗିବ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ଗଭୀର ସୁଖ ଶାନ୍ତି ଉନ୍ନୀତ ହେବ। କେବଳ ବିଶ୍ୱାସ ଚିତ୍ତରେ ଆପଣମାନେ ଏହି ପ୍ରୟୋଗଟିକୁ ଯଦି ଏଇଭଳି କରି ବସନ୍ତି, ଅର୍ଥାତ୍ ପ୍ରଥମ ସୋମବାର ଗୌରୀଶଙ୍କର ରୁଦ୍ରାକ୍ଷ ଶିବଶଙ୍କରଙ୍କୁ ପ୍ରଦାନ କରି ପରବର୍ତ୍ତୀ 5 ଗୋଟି ସୋମବାର ଆପଣ ଯଦି ଏଇ କ୍ଷୀରରେ କଳା ଖସା 8 ଗୋଟି ଏବଂ ମହୁ ମିଶାଇକରି ଶିବଲିଙ୍ଗ ଉପରେ ଅର୍ପଣ କରୁଛନ୍ତି, ତ ଆପଣଙ୍କର ଏହି କ୍ରିୟା ମାଧ୍ୟମରେ ଆପଣଙ୍କର ଜୀବନରେ ସକଳ ଧନଧାନ୍ୟର ଉନ୍ନତି ହେବା ସହ ସମସ୍ତ ଆଶା, ଇଚ୍ଛା, କାମନା ତୁରନ୍ତ ପରିପୂର୍ଣ୍ଣ ହୋଇଥାଏ। ଆପଣମାନେ ଅତ୍ୟନ୍ତ ବିଶ୍ୱାସ ଚିତ୍ତରେ ଏହାକୁ କରନ୍ତୁ, ଦେଖିବେ ଆଦୌ ବିଫଳ ହେବେ ନାହିଁ। କେହି ମଧ୍ୟ ଏହି କ୍ରିୟାରେ ଆଜି ପର୍ଯ୍ୟନ୍ତ ବିଫଳ ହୁଏ ନାହିଁ। ଆପଣମାନେ ଏହି ଉପାୟଟିକୁ କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ସରଳ ପ୍ରୟୋଗର ସମସ୍ତେ ସାହାଯ୍ୟ ନେଇକରି ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର ଗଭୀର କୃପା ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।